ଭଲରେ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଆଜିର ଯୋଉ ଡ୍ୟୁଟିଟା ଅଛି ଭୁବନେଶ୍ୱରରୁ ଚିଲିକା, ଏ ଡ୍ୟୁଟିଟା ଗଭର୍ଣ୍ଣମେଣ୍ଟ ଡ୍ୟୁଟି, ମାନେ ଆର୍ମି ଡ୍ୟୁଟି। ତ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ଆପଣ ତ ଜାଣିପାରୁଥିବେ। ଏଇଟା ହେଲା ପୁଣି ଏମର୍ଜେନ୍ସି ଅଛି। ବର୍ତ୍ତମାନ ଟାଇମ୍ ବାଜିଲାଣି 7:29, 7:29 ଟାଇମ୍ ହେଲାଣି। ଆଉ ତେଲ କାଲି ମୁଁ ପକେଇ ଦେଇଥିଲି, ଅଧା ଟାଙ୍କି ଭଳିଆ ତେଲ ଅଛି, 300 କିଲୋମିଟର ଗଲା ଭଳିଆ। ଓକେ, ଆଉ ଏଇ ଯୋଉ ଡ୍ୟୁଟିଟା ଅଛି, ଏଇ ଡ୍ୟୁଟିଟା ହେଲା ପୁଣି ହିମାଂଶୁ ଭାଇଙ୍କର। ତ ଫଟାଫଟ ଯିବା ଷ୍ଟେସନ ହେଡକ୍ୱାର୍ଟର, ମାନେ ଆର୍ମି ଷ୍ଟେସନ ହେଡକ୍ୱାର୍ଟର। ଓକେ, ସେଇଠୁ ନେଇକି ଯିବା ଚିଲିକା, INS ଚିଲିକା, ଯୋଉଟା ନ୍ୟାଭିରେ ଅଛି। ଓକେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭର ଭାଇକୁ ସପୋର୍ଟ କରିବେ। ଓକେ, ଯେହେତୁ ମୁଁ ଗୋଟେ ଟ୍ୟାକ୍ସି ଡ୍ରାଇଭର ଆଉ ମୁଁ ସଦାବେଳେ ଏମିତି ଟ୍ରାଭେଲ ଭିଡ଼ିଓ କରେ, ମୁଁ ୟୁଟ୍ୟୁବରେ ପକାଏ ଆପଣମାନଙ୍କ ପାଇଁକା ଆଉ ସବୁ ଡ୍ରାଇଭର ଭାଇମାନଙ୍କ ପାଇଁକା। ଓକେ, ତ ଚାଲ ଯିବା ଷ୍ଟେସନ ହେଡକ୍ୱାର୍ଟର କତିକି। ଆଉ ତ ଏବେ ବର୍ତ୍ତମାନ ଷ୍ଟେସନ ହେଡକ୍ୱାର୍ଟର ପାଖାପାଖି TA battalion ପାଖାପାଖି ଆସିଗଲି। କଳିଙ୍ଗ ଦ୍ୱାର ଲେଖା ହେଇଛି। ଓକେ, ଆ ଭିତରେ ଏଇନା ପଶିବା। ଆଉ ତ ଏବେ ବର୍ତ୍ତମାନ ଆସି ପହଞ୍ଚିଲି ଷ୍ଟେସନ ହେଡକ୍ୱାର୍ଟର ଭିତରେ, ମାନେ ଏଇଟା ହେଲା RC ସାମ୍ନାରେ ପହଞ୍ଚିଲି। ଆଉ ହଁ, ମେନ୍ କଥା କହିବାକୁ ଭୁଲି ଯାଇଛି। ଆଜି ଯେହେତୁ, ଆଜି ନାହିଁ, ମାନେ ଅଲରେଡ଼ି ତ ଏବେ ଚାଲିଛି ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ତ ଯୋଉଥି ସକାଶେ ତ ଆକ୍ଚୁଆଲି ନିୟମ ମାନିବା କଥା, ହେଲେ କ'ଣ କରିବା, ଯେହେତୁ ଏଇଟା ଆର୍ମି ଡ୍ୟୁଟି ଅଛି, ସରକାରୀ ଡ୍ୟୁଟି, ଦେଶ ପାଇଁକା ମୁଁ ସଦାବେଳେ ଆସେ ଆଉ ଆ ଭିତରେ ମୁଁ ରେଗୁଲାର କରେ। ଛାଡ଼, ଦେଖିବା, ପାସ୍ ଫାସ୍ କରିକିରି ଯିବାକୁ ପଡ଼ିବ। ଆଉ ତମ ଗାଡ଼ିର ଏଇନା ପାସ୍ କରିବାକୁ ଯାଇଛନ୍ତି ସାର୍, ଅପେକ୍ଷା କରିବା। ଆଉ ତ ଆପଣମାନେ ସେମିତି ଦେଖୁଥାନ୍ତୁ। ଯଦି ହବ ମୁଁ ରାସ୍ତାରେ ଭିଡ଼ିଓ କରିବି, ନହେଲେ ନାହିଁ INS ଚିଲିକା ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଓକେ, ତ ବର୍ତ୍ତମାନ ଗାଡ଼ି ଭିତରେ ପୁରା କ୍ଲିନ୍। ଆଉ ମେନ୍ ଜିନିଷ ହେଲା ଆର୍ମି ଅନ୍ ଆର୍ମି ଡ୍ୟୁଟି ଲାଗିଛି ଷ୍ଟିକର। ତ ଭାଇମାନେ, ଏଇନା ବୋଧେ ଭାବୁଛି ଆର୍ମିର କିଏ ସିନିୟର ଅଫିସର ଯିବେ, ଯେଉଁଥି ସକାଶେ ଅନ୍ ଆର୍ମି ଡ୍ୟୁଟିର ଷ୍ଟିକର ଲାଗିଛି। ଏଇଠି ଦେଖ, ଆଉ ପଛ ପଟେ ଦେଖ ଲାଗିଛି। ତ ମୁଁ ଜୁମ୍ କରି ଦେଖେଇ ଦେଉଛି, ଅନ୍ ଆର୍ମି ଡ୍ୟୁଟି। ଓକେ, ଠିକ୍ ଅଛି, ଆମର କାମ ହେଲା ଗାଡ଼ି ଚଲାଇବା। ତ ଏଇନା ଚାଲ ଯିବା ଅଫିସର ଘର ଟିକେ। ଅଫିସର ରହୁଛନ୍ତି ପଟିଆ ପଟେ। ଓକେ, କିଲୋମିଟର ବି ଏଇଠୁ ଜିରୋ କରିଦେବା। ଓକେ, ତ ଚାଲ ଯିବା ସାରଙ୍କ ଘର ଟିକେ ପଟିଆ।
ଆଜି ତ ପୁରା ବନ୍ଦ ନା ପଡୁଛି ଏଇଟା।
ଏକରେ 2 କୋଟି ଉପରେ ପଡୁଛି ବା।
ସେ କୋଉଠି ଆମେ ସେଟା କେବଳ ଟ୍ୟାକ୍ସ ନେଇଯିବ, 20 ଲକ୍ଷ ଉପରେ ନେଇଯିବ।
କେତେ ଅଧିକ ଓ ଓଡ଼ିଶା ଟ୍ୟାକ୍ସ ଅଧିକା ସଦାବେଳେ ଏତିକି
50 ଲକ୍ଷ ଖଣ୍ଡେ ନେଇଯିବ।
10% ଟ୍ୟାକ୍ସ ମାନେ କେତେ ହଉଛି?
10% ମିନିମମ୍ ଟଙ୍କା 30-40 ଲକ୍ଷ ଖଣ୍ଡେ ନେଇଯିବ, ମୁଁ କହିଦଉଛି।
ନୀତିନ ଗଡ଼କରୀ କରୁନି।
ସେଇ ଭିଡିଓ।
ସେପଟୁ ବୁଲିକି ଆସିବାକୁ ପଡ଼ିବ ଆଉ।
ଆଗରେ ଯିବ ବୁଲିକି।
ତ ଏବେ ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ପଟିଆ ଟ୍ରାଫିକ୍ ପାଖରେ ଯେଉଁ ନର୍ଥ ଭ୍ୟୁ ଅଛି, ତ ତାରି ଭିତରକୁ ଆସିକିନା ପହଞ୍ଚିଲି। ଆଉ ଏଇଟା ହେଲା ମୋ ମୁଭମେଣ୍ଟ ଲେଟର। ମୁଭମେଣ୍ଟ ଲେଟର ନେଇକି ଯିବା, କାରଣ କେଉଁ ଟୋଲଗେଟ୍ ଫୋଲଗେଟ୍ ଅଛି କି ରିଚାର୍ଜ ଫିଚାର୍ଜ ମୁଁ କରିନି, ଯେହେତୁ ଅନ୍ ଆର୍ମି ଡ୍ୟୁଟି ଲାଗିଛି ପଛରେ ଆଗରେ ଦୁଇଟା ପଟେ। ତ ମୋ ସହ ଯେଉଁ ୟେଲୋ ଅଫିସର ଥିଲେ ଏଇନା ଦେଖେଇଲି, ସେ ବହୁତରୁ ବହୁତ ବଢ଼ିଆ ଲୋକ, ଖାସ କରିକି ଆମରି କାଷ୍ଟର ବାରିକ। ତ ମୁଁ ଗୋଟେ ହେଇଗଲା, ମାନେ କଥାବାର୍ତ୍ତା ହେଇଗଲା, ଭଲ ଲାଗିଲା। ଆଉ ଠିକ୍ ଅଛି, ଆଉ ଯେଉଁ ଅଫିସର ବି ଯିବେ ସେ ବି ଆହୁରି ବହୁତ ଭଲ ଲୋକ, ସାର୍ କହିଲେ। ଓକେ, ତ ଏଇନା ଆମକୁ ଅପେକ୍ଷା କରିବାକୁ ପଡ଼ିବ 5-10 ମିନିଟ୍ ଭଳିଆ, ସାର୍ ବାହାରିକି ଆସିବେ। ଟାଇମ୍ ବି ବାଜିଲାଣି 8:43, 8:43 ହେଲାଣି।
ଷ୍ଟେସନ ହେଡ଼କ୍ୱାର୍ଟରରୁ ଏଇଠିକି ହେଲା 8 କିଲୋମିଟର। ଓକେ, ତ ଭାବୁଛି ବୋଧେ ଯିବା ଆସିବା ଚିଲିକା INS ସେଇ 260 କିଲୋମିଟର, 280 କିଲୋମିଟର, 300 କିଲୋମିଟର ମାନିକି ଚାଲ। ଆଉ ଓକେ, ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ତ ଭାଇମାନେ, ଏଇନା ସାର୍ ଫୋନ୍ କରିଥିଲେ, ତ ବାହାରିଗଲେଣି। ତ ଆମେ ଏଇନା ଯିବା, ବାହାରିବା, ଗାଡ଼ି ଲଗେଇଦେବା ବୁଲେଇକିରି ସେ ପାର୍କିଂ ପାଖରେ। ଓକେ, ଲିଫ୍ଟ ପାଖରେ ଆସୁଛନ୍ତି। ଓକେ, ତ ଭାଇମାନେ, ଏଇନା ଆସିକି ମୁଁ ପହଞ୍ଚିଲି INS ଚିଲିକା ଭିତରେ। ଓକେ, ଆଉ ଅଫିସର ମୋର ଗଲେ। ଏଇଟା ହେଲା ଆକ୍ଚୁଆଲି ଯେଉଁ ଏଇଠି ଦେଖୁଛ, ଏଇଟା କ୍ୱାର୍ଟରଟା ଆକ୍ଚୁଆଲି ନୁହଁ, ଏଇଟା ହେଲା ଗୋଟେ ଡେଣ୍ଟାଲ ମେଡ଼ିକାଲଟା। ତ ଆ ଭିତରେ ଯେଉଁ କର୍ଣ୍ଣଲ ସାର୍ଙ୍କୁ ନେଇକି ଆସିছে, ସେ ବହୁତ ଷ୍ଟ୍ରିକ୍ଟ ରେ ଭାଇ, ସାଂଘାତିକ ଷ୍ଟ୍ରିକ୍ଟ ହେଲା। ଆଉ ଠିକ୍ ଅଛି, ଚଳିବ, କାରଣ ଅଫିସର ମାନେ ଷ୍ଟ୍ରିକ୍ଟ ହବାଟା ନିହାତି ଦରକାର, ନହେଲେ ସେମାନେ ତାଙ୍କ ଯେଉଁ ଜୁନିୟର ଅଫିସର ସେ ସବୁ ମାନିବେନି। ତ ଅଫିସର କହିଲେ ମୋତେ ଘଣ୍ଟାଟେ ଖଣ୍ଟେ ଲାଗିପାରେ, ଘଣ୍ଟାଟେ ଭିତରେ ଫଟାଫଟ। ଏଇନା ଟାଇମ୍ ବାଜିଲାଣି 11:16। ଆଉ ରାସ୍ତାରେ ମୁଁ ଜମା ଭିଡ଼ିଓ କରିହେଲାନି, କାରଣ ଅଫିସର ବସିଥିଲେ। ଆଉ ଆ ପରେ ଆମେ ବାହାରିବା ଭୁବନେଶ୍ୱର ଘଣ୍ଟାଟେ ଭିତରେ, କାରଣ ତାଙ୍କର ଭୁବନେଶ୍ୱରରେ ପୁଣି କାମ ଅଛି। ତ ସେ ପର୍ଯ୍ୟନ୍ତ ଆମେ ଟିକେ ଗାଡ଼ି ଭିତରେ ଟିକେ ରେଷ୍ଟ ନେଇଯିବା। ଆଉ କାରଣ ସକାଳ 7ଟା ବେଳୁ ମୁଁ ଉଠିକି ଆସିଲିଣି, 7ଟା 8ଟା ହେଇଗଲା ବୋଧେ ବାହାରୁ ବାହାରୁ, 6ଟା 7ଟା ବେଳକୁ ତ ଉଠିଲିଣି। ଆଉ ମାନେ ସକାଳ ଡ୍ୟୁଟି, ଆଉ ଡ୍ରାଇଭର ହବା ବହୁତ କଷ୍ଟ। ଠିକ୍ ଅଛି, ଏଇଠି ଆମେ ରେଷ୍ଟ କରିବା, ଆଉ କେତେବେଳକୁ ସାର୍ ବାହାରୁଛନ୍ତି ଦେଖିବା। ଆଉ ଆଜିର କ'ଣ କେତେ ଇନକମ୍ ଆଉ କେତେ କିଲୋମିଟର ହେଲା, ଟୋଟାଲ ପୁରା ଲାଷ୍ଟକୁ କହିବି। ଆପଣ ସେମିତି ଦେଖୁଥାନ୍ତୁ ଆଉ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ଓକେ, ବର୍ତ୍ତମାନ ମୁଁ ଏଇନା ଯେଉଁ ଜାଗାରେ ଗାଡ଼ି ରଖିଛି ଭାଇ, ଏଇଠି ଗୋଟିଏ ଡର, ଏ ଦେଖ ଗଛ ଉପରେ ଯେଉଁ ଚାକୁଣ୍ଡା ଗଛର ଯେଉଁ କଳା କଳା ଯେଉଁ ଛୁଇଁ ଗଛ ଇଏ ଯାକ ନାଇଁ କି, ସେ ଏଡ଼େ ଜୋରେ ପଡ଼ୁଛି ଯେମିତି ସତିଆ ଲାଗୁଛି ଉପରୁ ଗୋଟେ ପଥର ପଡ଼ିଲା ଭଳିଆ। ସବୁ ଗାଡ଼ି ମାନଙ୍କରେ ପଡ଼ିଛି ଭାଇ। ହେଲା, ଆଉ ଗୋଟେ ଭୟ ହେଲା, ପ୍ରାୟ କଙ୍କଡ଼ା ବିଛାକୁ ଆସୁଛନ୍ତି। ମାନେ ଯଦି ଏମିତି ତମେ ଭିତରେ ବସିଥିବ, ଗୋଡ଼ଟା ବାହାରକୁ କରିକି, ଭାଇ ଗୋଡ଼କୁ କାମୁଡ଼ି ଦେବେ, ସିରିୟସ୍। ଓହୋ, ଏତିକି ବାକି ସାବଧାନରେ ରହିବାକୁ ପଡୁଛି। ଆଉ ଉପରୁ କାଳେ କ'ଣ ପଡ଼ିଯିବ, ଆଉ ତଳକୁ ଗୋଡ଼ ମୁଁ କରୁନି। ମାନେ ଯୁଆଡ଼େ ତମେ ଅନାଅ, କଙ୍କଡ଼ା ବିଛା ଗୋଟେ ବାହାରିବାଟା ବାହାରିବେ। ହେଲା, ମୁଁ ଯେତେବେଳେ ବି ଆଇଛି 5ଟା 6ଟା ଏମିତି ତ ଦେଖିକି ଯାଇଛି। ମୁଁ ଗୋଟେ ଥର ମୋଡ଼ ଚଢ଼େଇ ଦେଇଥିଲି। ଓକେ, ତ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି କଷ୍ଟମର ମୋର, ସରି ଅଫିସର, ସରି ଅଫିସର ଆସିନାହାନ୍ତି। 11ଟା 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା କେତେବେଳକୁ ଆସୁଛନ୍ତି, ଅପେକ୍ଷା କରିବା। ଆଉ ତ ଭାଇମାନେ, ଆଜି ଯେଉଁ ଡ୍ୟୁଟିଟା ଆସିଛି ଭୁବନେଶ୍ୱରରୁ ଚିଲିକା, ମାନେ INS ଚିଲିକା, ତ ଆଜି ମୋ ସହ ଗୋଟେ ହେଇଗଲା, କ'ଣ କହିଲ, ଷ୍ଟ୍ରିଟ୍ ହେଇଗଲା। ଆଉ ଯେଉଁଟାକି ମୁଁ ଆ ଭିତରକୁ, INS ଚିଲିକା ଭିତରକୁ ମୁଁ ବହୁତ ଥର ଆସିଲିଣି, 15-20 ଥର ହେଲେ ଆଜି ପର୍ଯ୍ୟନ୍ତ ମୋତେ କେବେ I card କରିବାକୁ ପଡ଼ିନି। ବାକି ଆଜି ମୁଁ ମୋ ପାଇଁକା I card ଗୋଟେ କରିବାକୁ ପଡ଼ିଲା, ଯେହେତୁ ମୁଁ ଡ୍ରାଇଭର। ହେଲେ ଡ୍ରାଇଭର ପାସ୍ ଅଛି, ସବୁ ଅଛି, ମୋର ମୁଭମେଣ୍ଟ ଲେଟର୍ ଅଛି, ସବୁ ଥାଇକି ବି ମୋତେ ଗୋଟେ I card କରିବାକୁ ପଡ଼ିଲା, ଯେଉଁଟାକି 24 ଘଣ୍ଟା 48 ଘଣ୍ଟା ଯେମିତି ପୋର୍ଟ ମାନଙ୍କ ଭିତରକୁ, ପାରାଦୀପ ପୋର୍ଟ, ଧାମରା ପୋର୍ଟ ଭିତରକୁ ଗଲାବେଳେ ଯେମିତି I card କରିକି ଛାଡ଼ୁଛନ୍ତି, ତ ସେଇଭଳିଆ ଗୋଟେ କରିବାକୁ ପଡ଼ିଲା ମୋତେ, ନହେଲେ ଛାଡ଼ିବେନି। ପୁଣି ମୁଁ ଓରିଜିନାଲ୍ DLଟା ଯେଉଁଟା ଆଗରୁ ଆସୁଥିଲା ଚିପ୍ ବାଲା, ଚିପ୍ ଲାଗିଥିବ, ସେଇ DLଟା ପୁଣି ମୁଁ ତାଙ୍କୁ ଦେଇକି ଆସିଛି। ଆଉ ଏଇନା ଯେଉଁଟା ରିନ୍ୟୁ, ମାନେ ଯେଉଁଟା ନୂଆ କରିଛି ଟ୍ରାନ୍ସପୋର୍ଟ ଲାଇସେନ୍ସ ପରେ ପରେ, ସେଇଟା ତ ମୁଁ ଘରେ ଥୋଇ ଦେଇଛି। ତ ତା ପୂର୍ବରୁ ଯେଉଁଟା ଥିଲା ପୁରୁଣାଟା, ସେଟାକୁ ମୁଁ ଦେଇଦେଇଛି ଏଠି। ପୁଣି ଗଲାବେଳେ ନେଇକି ଯିବାକୁ ପଡ଼ିବ। ଦେଖୁଛ ମାନେ କୋଉ ଭଳିଆ ଷ୍ଟ୍ରିକ୍ଟ ହେଲେଣି, ଆଗରୁ ବାକି ସେମିତି ନଥିଲା। ଠିକ୍ ଅଛି, ଅପେକ୍ଷା କରିବା, ଏପର୍ଯ୍ୟନ୍ତ ଆସିନାହାନ୍ତି ତ ଅଫିସର, କେତେବେଳେ ଆସୁଛନ୍ତି ଦେଖିବା। ଆଉ ତ ଭାଇମାନେ, ଏଇନା ଆମେ ବାହାରିଲୁ, ଆଉ ଅଫିସର ଏଇନା ଆସିଥିଲେ ତାଙ୍କର ଲଗେଜ ନେବା ପାଇଁକା, ସରି ଲଗେଜ କହୁଛି, ଗୋଟେ ବ୍ୟାଗ୍ ନେବା ପାଇଁ ଆସିଥିଲେ। ଓକେ, ଆଉ ଟାଇମ୍ ବାଜିଲାଣି 12:43 ହେଲା। ତ ଏଇନା ଆମେ ବାହାରିବା ଭୁବନେଶ୍ୱର ପାଇଁକା। ଆଉ ବୋଧେ ଏଇଠୁ ବାହାରିଲୁ, ମାନେ ପହଞ୍ଚିଲା ଆସିକି 1ଟା 2ଟା 3ଟା 4ଟା ବି ହେଇଯାଉ, 4ଟା ବେଳକୁ ବୋଧେ ଭୁବନେଶ୍ୱରରେ ପହଞ୍ଚି ଯାଇଥିବୁ। ତ ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱରରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ।
ଆମେ ଆସି ପହଞ୍ଚିଲୁ ଯେଉଁ ଆମର ବ୍ରହ୍ମପୁର ଯିବା ରାସ୍ତାରେ ପଡ଼ୁଛି ଆମର ଯେଉଁ ଦ ରୟାଲ ଢାବା, ସେଠି ଆମେ ଆସିକି ପହଞ୍ଚିଲୁ। ଆଉ ମୋ ଅଫିସର ଯାଇଛନ୍ତି ଆମ୍ବ କିଣିବା ପାଇଁ। କ'ଣ ତାଙ୍କୁ ଗୋଟେ ପସନ୍ଦ ଲାଗିଲା କାଇଁ, କହିଲେ ଟିକେ ଚନ୍ଦନ ଟିକେ ରଖ, ଟିକେ ଆମ୍ବ ନେବା। ଆଉ ବାହାରେ ମୁଁ ବାହାରେ ଆପଣଙ୍କୁ ଦେଖାଉଛି ଟିକେ ଦ ରୟାଲ ଢାବା ପାଖରେ ରଖିକି ଟିକେ ଆମେ ଆଗକୁ ପଳେଇ ଆସିଥିଲୁ। ଆଉ ପୁରା ସୁନ୍ଦର ଦିଶୁଛି, ପୁରା ବ୍ୟୁଟିଫୁଲ ଏରିଆ। ଅଫିସର। ତ ଅଫିସର ଆମର ଆମ୍ବ କିଣୁଛନ୍ତି, ତ ସେଠି ଆଜି ଦେଖିପାରୁଥିବେ। ଆଉ ମୁଁ ଗାଡ଼ି ଭିତରେ ବସିଛି। ଆଉ ଆକ୍ଚୁଆଲି ଟାଇମ୍ ବି ବାଜିଲାଣି 2ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଭୁବନେଶ୍ୱର ଆଉ ହାର୍ଡ଼ଲି ଘଣ୍ଟାଟେ ଭିତରେ ପହଞ୍ଚିବୁ। ତ ସେଠି ଯାଇକି ଭୁବନେଶ୍ୱରରେ ଲଞ୍ଚ କରିବୁ। ଆଉ ଆକ୍ଚୁଆଲି ମୋ ପେଟଟା ଖରାପ ଅଛି, ଦେହଟା ଭଲ ଲାଗୁନି, ମୁଁ ବାହାରେ ଆଉ ବେଶୀ ଆଉ ଟିକେ ଖାଉନି ପିଉନି ବେଶୀ ବାହାରେ, ତ ଖାସ କରି ତ ଲଞ୍ଚ ହିଁ କରିବିନି। ଦେଖି ଯଦି ହବ, ଯଦି ଟାଇମ୍ ଯଦି ଲେଟ୍ ହେଲା ତ ବାହାର କରିଦେବା, ନହେଲେ ନାହିଁ ଭୁବନେଶ୍ୱର ଯାଇ କରିବା। ଆଉ ଓକେ, ତ ଆମର ଅଫିସରଙ୍କର ଆମ୍ବ କିଣା ସରିଲା। ଟିକେ ବାଧା ଭାବୁଛି ଆମ୍ବର ରେଟ୍ଟା ଟିକେ ଅଧିକ ଅଛି, 1.5 କିଲୋକୁ 200 ଟଙ୍କା। ସେଥିପାଇଁ ଅଫିସର ଟିକେ ଗୁଁ ଗୁଜୁ ଗୁଁ ଗୁଜୁ ହେଉଛନ୍ତି। ଆଉ ଚଳିବ। ତ ଭାଇମାନେ, ଡ୍ୟୁଟି ମୋର ଏଇନା ସରିଲା ଆଉ ଘରକୁ ଚାଲିଲି। ଆଉ ସେ ସାର୍ଙ୍କୁ ଛାଡ଼ିଦେଲି। ଆଉ ଏଇନା ଯେଉଁଠିକି ଯାଇଥିଲେ ମାନେ ସକାଳେ 120 ବାଟାଲିୟନ୍, ସେଠିକି ଏଇନା ଯିବା, ଷ୍ଟିକର କାଢ଼ିବା। ତ ଏବେ ମୁଁ ମୋର ଯୋଉ ୟେଲୋ ଅଫିସର ଥିଲା, ତ ତାଙ୍କୁ ମୁଁ ନେଇକିରି TA battalion ଭିତରେ ଛାଡ଼ିଦେଲି। ଆଉ ମୋର କିଲୋମିଟର ହେରିକା ସବୁ ଫଟୋ ଉଠେଇକି ରଖିଥିଲେ। ଆଉ ଟାଇମ୍ ବାଜିଲେଣି ନା 3:35, 3:35 ଟାଇମ୍ ହେଇଗଲାଣି। ଓକେ, ଆଉ ମୁଁ ଏଇନା ଘରକୁ ଚାଲିଲି, ମୋର ଯେହେତୁ ଡ୍ୟୁଟି ସରିଗଲାଣି। ଆଉ କ'ଣ କେମିତି ଲାଗିଲା ଆଜିର ଭିଡ଼ିଓଟା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବ ଆଗ କରିବେ। ଓକେ, ତ ଚାଲ ଯିବା ଘରକୁ। ଆଜି ପାଇଁ ଏତିକି, ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।